ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ସୋ ଏଇନା ବର୍ଷାର କିଛି ଦିନ ହିଁ ବାକି ଅଛି। ସୋ ଆପଣଙ୍କର ଯେଉଁ ପାର୍ଟନର୍ ଅଛି, ତାଙ୍କର ଫିଲିଙ୍ଗସ୍ କ'ଣ ଅଛି? ଓକେ, ଲାଇକ୍ କାଲି ରାତିରେ ସେ କ'ଣ ସବୁ ଭାବୁଥିଲେ, ତ ସେସବୁ ଆଜି ଆମେ ରିଡ଼ିଂରେ ଦେଖିବା। ଆଉ ଜରୁରୀ ନାହିଁ କି ସମସ୍ତ ସାଙ୍ଗରେ ରେଜୋନେଟ୍ କରିବ, କାହିଁକି ନା ଇଏ କାହାର ପର୍ସନାଲ୍ ରିଡ଼ିଂ ନାହିଁ। ଓକେ, କିଛି କିଛି କଥା ରେଜୋନେଟ୍ କରିପାରେ ଆଉ କିଛି କିଛି ନ ବି ହୋଇପାରେ। ହେବ ତ ମୁଁ ରାଶିର ଭିଡ଼ିଓ ବି ନେଇକିରି ଆସିବାକୁ ଚେଷ୍ଟା କରିବି, ଲାଇକ୍ ନୂଆ ବର୍ଷ ସବୁ ରାଶି ପାଇଁ କେମିତି ରହିବ। ତ ନେକ୍ସଟ ଯେଉଁ 5 ଡେଜ୍ 6 ଡେଜ୍ ବାକି ଅଛି, ସେଥିରେ ଆପଣଙ୍କ ପାର୍ଟନର୍ ଆପଣଙ୍କ ପାଇଁ କ'ଣ ସବୁ ଫିଲିଂ ରହିବ, ସେସବୁ ଆଜି ରିଡ଼ିଂରେ ଦେଖିବା। ସେ କ'ଣ ସବୁ ଭାବିବେ, କ'ଣ ସବୁ ଇମୋସନ୍ ଅଛି ତାଙ୍କର ଆପଣଙ୍କୁ ନେଇକିରି, ସବୁକିଛି ଆମେ ରିଡ଼ିଂରେ ଦେଖିବା। ଆଉ ଏଇଟା ଗୋଟେ କଲେକ୍ଟିଭ୍ ରିଡ଼ିଂ ଅଛି, ଟାଇମଲେସ୍ ରିଡ଼ିଂ ଅଛି। ଯେବେ ବି ଆପଣଙ୍କୁ ଏ ଭିଡ଼ିଓ ମିଳିବ, ତେବେଠୁ ଆପଣଙ୍କ ଲାଇଫ୍ରେ ହିଁ ଆପ୍ଲିକେବଲ୍ ହେବ। ଓକେ, ଆଉ ବର୍ଷର ପ୍ରଥମ ଫୁଲ୍ ମୁନ୍ ବି ଆସୁଛି। ସୋ ଆପଣ ନା ଲାଇକ୍ ଆପଣଙ୍କ ପାର୍ଟନରକୁ ଇମାଜିନ୍ କରିନିଅ। Okay, so universe, please guide me. ଦେଖ, ମୋତେ ଯାହା ଦେଖାଯାଉଛି ନା, ଆପଣଙ୍କ ରିଲେସନସିପ୍ରେ ଷ୍ଟାବିଲିଟି ନାହିଁ। ମାନେ କେବେ ଆସିଯାଉଛ ସାଥିରେ, କେବେ ବ୍ଲକ୍ କରିଦେଉଛ, କେବେ ଚାଲିଯାଉଛ। ମାନେ ଗୋଟେ ଷ୍ଟେବଲ୍ ଲାଇଫ୍ ନାହିଁ ଆପଣଙ୍କର। ମାନେ କିଛି କନଫ୍ୟୁଜନ୍ ରହୁଛି ଆପଣ ଦୁଇ ଜଣ ମଝିରେ। ଓକେ, ଜିନିଷଟା ଶୁରୁ ହେଇପାରୁନି, ଷ୍ଟାର୍ଟ ହେଇପାରୁନି। ଆପଣଙ୍କ ପାର୍ଟନରକୁ ଏମିତି ଫିଲ୍ ହେବେ ନା କି ସେ ଚାହୁଁଛନ୍ତି ଆପଣଙ୍କୁ ସବୁକିଛି କଥା କହିବାକୁ। ସେ ଏକଦମ ତୟାର ହେଇକିରି ଆପଣଙ୍କୁ ସବୁକିଛି କହିବା ଚାହୁଁଛନ୍ତି, ଆଉ ତେବେ ହିଁ ଯାଇକିରି ଆପଣଙ୍କର ଯେଉଁ ରିଲେସନସିପ୍ ଅଛି, ସେଇଟା ଆଗକୁ ବଢ଼ିପାରେ। ଯେବେ ସେ ଆପଣଙ୍କ ସାଙ୍ଗରେ ଭଲ ରିଲେସନସିପ୍ ଚାହୁଁଛନ୍ତି ଆଉ ଆପଣ ସାଙ୍ଗରେ ବାଲାନ୍ସ କରିବା ଚାହୁଁଛନ୍ତି, ଜିନିଷକୁ ଠିକ୍ କରିବା ଚାହୁଁଛନ୍ତି, ଆଉ ଆପଣଙ୍କୁ ନା ସବୁବେଳେ ପାଇଁ ନିଜର କରିବା ଚାହୁଁଛନ୍ତି, ତ ତାଙ୍କୁ ତାଙ୍କର ସଚ୍ଚାଇ ଆପଣଙ୍କୁ କହିବା ପଡ଼ିବ, ଚାହେ କେତେ ବି ସେ ଆପଣଙ୍କୁ ହୃଦୟକୁ ଚୋଟ ପହଞ୍ଚାଇ ଦିଏ। ହେଇପାରେ କିଛି କିଛି ଲୋକ ପାଇଁ ନା ଏମିତି ବି ହେଇପାରେ କି ସେ ଆପଣଙ୍କୁ କିଛି ନା କିଛି ଲୁଚଉଥିବେ, ସେ ଆପଣଙ୍କୁ କହିବେ, ନହେଲେ ତାଙ୍କର ଫିଲିଙ୍ଗସ୍ ଯେଉଁ ଅଛି ମନର, ତ ସିଏ ଆପଣଙ୍କୁ କହିପାରନ୍ତି। ତ କିଛି ନା କିଛି ଏକ୍ସପ୍ରେସନ୍ ଦେଖାଯାଉଛି, ସିଏ ଏକ୍ସପ୍ରେସ୍ କରିପାରନ୍ତି ଆପଣଙ୍କୁ, like heart to heart communication କରିପାରନ୍ତି। ଭଲ, ଫର୍ ଏକ୍ଜାମ୍ପଲ୍, ଆପଣଙ୍କୁ ଭଲ ଲାଗିପାରେ, ମନ୍ଦ ଲାଗିପାରେ, ଯାହା ବି ତାଙ୍କ ମନରେ ଅଛି ସେ ସବୁ କହିବେ। ନୂଆ ବର୍ଷରେ ନୂଆ ବିଗିନିଂ କରିବା ଚାହୁଁଛନ୍ତି ଆଉ ଗୋଟେ ଅନେଷ୍ଟି ସାଙ୍ଗରେ, ମତଲବ ସତ କହିକିରି ହିଁ ଆଗକୁ ବଢ଼ିବା ଚାହୁଁଛନ୍ତି, କାହିଁକି ନା ଆପଣଙ୍କ ପର୍ସନକୁ ନା ଆପଣଙ୍କ ଲାଇଫ୍ରେ ଆସିବାର ଅଛି ଆଉ ସବୁବେଳେ ପାଇଁ ଆସିବାର ଅଛି। ତ ସିଏ ବି ଜାଣିଛନ୍ତି ଯେ ସବୁବେଳେ ପାଇଁ ଏ ରିଶ୍ତା ଦରକାର ତାଙ୍କୁ, ତ ତାଙ୍କୁ ସତ କହିବା ପଡ଼ିବ। ତ ହୋଇପାରେ କି ତାଙ୍କ ଏଇନା ନା ଆଖି ଖୋଲୁଛି, ଯେମିତି ଯେମିତି ସବୁକିଛି ସେ ବୁଝିବା ଲାଗିବେ, ତାଙ୍କୁ ଫିଲ୍ ହେଉଛି କି ଏଇସବୁ ଜରୁରୀ ଅଛି କରିବା, ମାନେ ଆପଣଙ୍କୁ ଆପ୍ରୋଚ୍ କରିବା। ଓ ଆପଣଙ୍କ ପାର୍ଟନର୍ ନା ଆପଣ ତରଫ ହିଁ ଆସୁଛନ୍ତି, ବହୁତ ଶୀଘ୍ର ଆପଣଙ୍କ ଲାଇଫ୍ରେ ଆସିବେ ଆଉ ଗୋଟେ ଅନେଷ୍ଟି ସାଙ୍ଗରେ ଆସିବେ। ତ ତାଙ୍କୁ ଏମିତି ଲାଗୁଛି ନା କି ଆପଣ ତାଙ୍କୁ ନା ଯିବାକୁ ଦେଲେ, ତାଙ୍କୁ ରୋକିଲେନି ଜମା ବି, ସେଥିପାଇଁ ନା ସିଏ ଆପଣଠୁ ଟିକେ ରୁଷିଛନ୍ତି କି ଆପଣ କାହିଁକି ତାଙ୍କୁ ଯିବାକୁ ଦେଲ, କିଛି ଏଫର୍ଟସ୍ ଡାଲିଲନି ଏ ରିଲେସନସିପ୍ ବଚେଇବା ପାଇଁ, ମାନେ ଆପଣ କାହିଁ ତାଙ୍କ ଦେହରେ ଇଣ୍ଟରେଷ୍ଟ କାହିଁ ଶୋ କଲେନି। ଫର୍ ଏକ୍ଜାମ୍ପଲ୍, ଯେବେ ସିଏ ନିର୍ଣ୍ଣୟ ନେଲେ ଆପଣଠୁ ଅଲଗା ହେବାକୁ, ତ ଆପଣଙ୍କୁ କିଛି ନା କିଛି ଷ୍ଟ୍ରଙ୍ଗ ହେଇକିରି ଡିସିସନ୍ ନେବା କଥା କି ଆପଣଙ୍କୁ କହିବା କଥା ନା ତୁମେ ଏମିତି ଯାଇପାରିବନି। ଲାଇକ୍ ଆପଣ କିଛି କଲେନି, ଆପଣ ବି ହଁ ହଁ କହିଦେଲେ। ଆପଣ ତାଙ୍କୁ ରୋକିଲେ କାହିଁକି ନାହିଁ? କ'ଣ ସେ କହିବା ଚାହୁଁଛନ୍ତି, କ'ଣ ଆପଣ ତାଙ୍କୁ ଭଲ ପାଉନଥିଲା? କ'ଣ ଆପଣଙ୍କୁ ତାଙ୍କ ଉପରେ ଟ୍ରଷ୍ଟ ନଥିଲା? କ'ଣ ଆପଣଙ୍କୁ ଏ ସମ୍ପର୍କ ବଞ୍ଚେଇବାର ନଥିଲା? ତ ଏସବୁ ଜିନିଷ ନା ପଚାରିବା ଚାହୁଁଛନ୍ତି ସେ ଆପଣଙ୍କୁ। କିଛି ନା କିଛି କ୍ଲାରିଟି ଦେଇପାରନ୍ତି ଆପଣଙ୍କୁ, କିଛି ନା କିଛି ରିଭିଲ୍ କରିପାରୁଛନ୍ତି। ଆଉ ଦେଖ, ଯେବେ ସିଏ କିଛି ନା କିଛି କହିବା ଚାହୁଁଛନ୍ତି ନା, ଆପଣଙ୍କୁ ବି କ୍ୱେଶ୍ଚନ୍ କରିବେ ହିଁ ସିଏ, କାହିଁକିନା ଆପଣଙ୍କ ପାର୍ଟନରକୁ ନା ବହୁତ ଷ୍ଟ୍ରେସ୍ ହେଉଛି। ଯେବେ ସିଏ ଏମିତି ଜାଣିପାରନ୍ତି ନା ଏବେ ଆପଣଙ୍କୁ ନା ତାଙ୍କ ଜରୁରତ ନାହିଁ ଆଉ ଆପଣ ତାଙ୍କୁ ନା ଚେସ୍ କରୁନ, ତ ତେବେ ନା ତାଙ୍କ ମାଇଣ୍ଡରେ ନା ବହୁତ ଟେନସନ୍ ହେବାକୁ ଆସେ, ତାଙ୍କୁ ବହୁତ ଷ୍ଟ୍ରେସ୍ ହେବାକୁ ଲାଗେ, ବହୁତ ଏଙ୍ଗଜାଇଟି ହୁଏ ମନରେ କି କ'ଣ କରିବି କ'ଣ ନାହିଁ। ତ ବହୁତ ଟାଇମ୍ରେ ବହୁତ ନେଗେଟିଭ୍ ଫିଲ୍ କରୁଛନ୍ତି ଆପଣଙ୍କ ପାର୍ଟନର୍। ମାନେ ସିଏ କହିବା ଚାହୁଁଛନ୍ତି, ଆରେ ମୁଁ ତ ପାଗଳ ଥିଲି, ତମେ କାହିଁକି ମୋତେ ମତଲବ ରୋକିଲନି? ମାନେ ତମ ଭିତରେ କ'ଣ ଫିଲିଂ ଥିଲା, ତମେ କାହିଁକି ତାଙ୍କୁ ଲେଟ୍ ଗୋ କରିଦେଲ?
ଦେଖ, ଆପଣ କାହାର ହାତ ଗୋଡ଼ କେତେ ବି ପଡ଼ିନିଅ, ଓକେ, ଲେକିନ୍ ଯିଏ ଯିବାକୁ ଅଛି ତାକୁ କେମିତି ରୋକିପାରିବ ଆପଣ? କେତେ ହିଁ ଆପଣ ତାକୁ ମନେଇବ? କିଛି ଟାଇମ୍ ଆପଣଙ୍କୁ ଲାଗେ କି ହଁ, ଆପଣ ଏଫର୍ଟସ୍ କର, ଗୋଟେ ମାସ, 2 ମାସ, 3 ମାସ, ତାଙ୍କୁ କୁହ ବି କି ଆପଣ ଏମିତି କରନି, ଓକେ, ଆପଣଙ୍କୁ ବାଧୁଛି, ଲେକିନ୍ ପୁଣି ବି ସେ ସେମିତି କରୁଛନ୍ତି। ଲାଇକ୍ ଫିର୍ ଆପଣଙ୍କୁ ବି ଗୋଟେ 2 ମାସ ପରେ ଆପଣ ବି ଏକଦମ ଫ୍ରଷ୍ଟ୍ରେଟ୍ ହେଇକିରି କ'ଣ ହିଁ କରିପାରିବେ ସେଥିରେ? ଆଉ ସେଥିପାଇଁ ନା ଆପଣ ନା ତାଙ୍କ ଉପରେ ଗିଭ୍ ଅପ୍ କରିଦେଲ। ଆପଣ କହିଲ କି ହଁ, ମୋଠୁ ଆଉ ହେଇପାରିବନି। ତ ସେଇ ଜିନିଷରୁ ନା ଆପଣଙ୍କ ପାର୍ଟନରକୁ ପ୍ରୋବ୍ଲେମ୍ ହେଉଛି ଏଇନା କି ଆପଣ ତାଙ୍କ ଉପରେ ଗିଭ୍ ଅପ୍ କାହିଁକି କହିଲ। ସବୁଠୁ ଅନକମ୍ଫର୍ଟେବଲ୍ ଫିଲିଂ ହେଉଛି ତାଙ୍କୁ, ଯେବେ ଆପଣ ନା ତାଙ୍କ ଉପରେ ଏଫର୍ଟସ୍ ପକାଅନି ତାଙ୍କୁ ମିଳିବାକୁ, ତାଙ୍କ ସାଙ୍ଗରେ କଥା ହେବାକୁ, ତ ସିଏ ବହୁତ ଚିଡ଼ି ଯାଆନ୍ତି। ବହୁତ ସବୁ ଜିନିଷ ଅଛି ଯାହା ତାଙ୍କୁ ଷ୍ଟ୍ରେସ୍ ଦେଉଛି, ତାଙ୍କୁ ବହୁତ ଟେନସନ୍ ଦେଉଛି। ତାଙ୍କୁ ଫିଲ୍ ହେବାକୁ ଆସିବ କି ତାଙ୍କ ଲାଇଫ୍ ଆପଣଙ୍କ ବିନା କିଛି ବି ନାହିଁ। ସିଏ ନା ଆପଣଙ୍କ ଭ୍ୟାଲ୍ୟୁ ଜାଣିଛନ୍ତି। ତାଙ୍କୁ ଏମିତି ଲାଗେ ନା କି ଆପଣ ତାଙ୍କ ଯେବେ ଲାଇଫ୍ରେ ନାହିଁ ନା, ତ ତାଙ୍କୁ ଲାଇଫ୍ ଲାଇଫ୍ ପରି ଲାଗେନି ଜୀବନ। ତେବେ ଆପଣ ଯେବେ ତାଙ୍କ ସାଙ୍ଗରେ ରୁହ ନା, ତ ତାଙ୍କୁ ନା ବହୁତ ଫିଲ୍ କରେ, ତାଙ୍କ ହେଲ୍ଥ ଭଲ ହୁଏ, ଓକେ। ଯେବେ ଆପଣ ତାଙ୍କ ସାଙ୍ଗରେ ରୁହ ତ ତାଙ୍କ କାମରେ ମନ ଲାଗେ, ତାଙ୍କୁ ନା ତାଙ୍କ ପାଇଁ ପଇସା ଆସେ। ମାନେ ଆପଣଙ୍କ ଭିତରେ କିଛି ଏମିତି ସ୍ପିରିଚୁଆଲ୍ ଗିଫ୍ଟ ଅଛି, ଆପଣ ଯାହା ବି ଲାଇଫ୍ରେ ଯିବ ନା, ସେ ତାଙ୍କ ଲାଇଫ୍ରେ ନା ଆପଣ ଗୁଡ଼୍ ଲକ୍ ବନିଯିବ। ଆପଣ ତାଙ୍କୁ ନା ଖୁସି ଦିଅ ଯାହା ସିଏ ଡିଜର୍ଭ କରୁଛନ୍ତି। ଆପଣଙ୍କ ଲାଇଫ୍ରେ ନା କେତେ ବି ଲୋକ ଅଛନ୍ତି, ତାଙ୍କୁ ନା ଆପଣ ଲକି ଭାବୁଥିବ। ଲାଇକ୍ ଫର୍ ଏକ୍ଜାମ୍ପଲ୍ ନା, ଯିଏ ବି କିଛି କାମ କରିବା ଚାହୁଁଛନ୍ତି, ତ ସିଏ ଆପଣଙ୍କୁ ନେଇକି ଯାଆନ୍ତି, କାହିଁକି ଆପଣ ସତରେ ଲକି ଅଛ। ମାନେ आप ଯାହା ବି ସାଙ୍ଗରେ ରହିବ ନା, ତାଙ୍କ ସାଙ୍ଗରେ ଲାଇକ୍ ତାଙ୍କ ଉପରେ ନା ଆବଣ୍ଡେନ୍ସ ରହିବ। ଲାଇକ୍ ତାଙ୍କୁ କେବେ ବି ପଇସାର କମି ରହିବନି, ମା ଲକ୍ଷ୍ମୀର କୃପା ରହିବ ତାଙ୍କ ଉପରେ। କାହିଁକି ନା ଯେମିତି ହିଁ ସିଏ ଆପଣଠୁ ଦୂର ହେଇଯାଆନ୍ତି ନା, ତ ତାଙ୍କ କିଛି ବି କାମ ବନେଇନି, ତାଙ୍କର ଦେହ ଖରାପ ରହେ, ତାଙ୍କୁ ନିଦ ଆସେନି, ତାଙ୍କୁ ସୁକୁନ ମିଳେନି, ତାଙ୍କ କିଛି ଜିନିଷରେ ମନ ଲାଗେନି, କେବଳ ନାଁ ପାଇଁ ଚାଲୁଛି ଜୀବନ। ଆଉ ଏଇଟା ତାଙ୍କୁ ରିଅଲାଇଜ୍ ହେବ କିଛି ଦିନରେ। ଯେବେ ସିଏ ଆପଣଙ୍କ ସାଙ୍ଗରେ ଥାଆନ୍ତି ନା, ତେବେ ସିଏ ରିଲାକ୍ସ ଥାଆନ୍ତି। ଆସିବ କିଛି ସମୟରେ ସିଏ ତାଙ୍କର ଭୁଲ ଆକ୍ସେପ୍ଟ କରିପାରନ୍ତି। ତାଙ୍କ ମନରେ ଡର ଅଛି କି ସେ ମାଫି ମାଗିବେ ଆପଣଙ୍କୁ ତ ସେ ଛୋଟ ହେଇଯିବେ। ଯାହା କରିବାକୁ ବହୁତ ଟାଇମ୍ରୁ କଣ୍ଟ୍ରୋଲ୍ କରୁଛନ୍ତି ନା, ନିଜ ଭୁଲ ଆକ୍ସେପ୍ଟ କରିବାକୁ, ଆପଣଙ୍କୁ କ୍ଷମା ମାଗିବାକୁ, ସେଇଆ ହିଁ ସହି କରିବେ କିଛି ଦିନରେ। ତାଙ୍କୁ ବହୁତ ଡର ଲାଗୁଛି ଆଉ ଗୋଟେ ଜିନିଷରୁ, ତାଙ୍କୁ ନା ଇଗୋ ଆଉ ସେଲ୍ଫ ରେସପେକ୍ଟ ତାକୁ ବହୁତ ବଚେଇକିରି ଚାଲନ୍ତି ସିଏ। ଲେକିନ୍ ସେ ହିମ୍ମତ କରିକିରି ଆପଣଙ୍କୁ ନିଶ୍ଚୟ କ୍ଷମା ମାଗିବାକୁ ଆସିବେ। ଇମୋସନାଲି, ମେଣ୍ଟାଲି ହିଲିଂ ହେଉଛି ଆପଣଙ୍କ ପାର୍ଟନରର। ସେ ଜାଣିଛନ୍ତି କି ତାଙ୍କୁ କେବେ ନା କେବେ ତ ମାଫି ମାଗିବାକୁ ପଡ଼ିବ, ଯାହା ବି ସେ ଭୁଲ କରିଛନ୍ତି। ଆପଣ ଦୁଇ ଜଣଙ୍କର କିଛି ନା କିଛି ମେମୋରିଜ୍ ଅଛି, ତାକୁ ସିଏ ମନେ ପକେଇକିରି ବହୁତ ହର୍ଟ ଫିଲ୍ କରୁଛନ୍ତି କି ଆଗରୁ ସେ କେମିତି ଥିଲେ, ଏଇନା କ'ଣ ହେଇଯାଇଛି ତାଙ୍କ ଲାଇଫ୍। ବହୁତ ଟାଇମ୍ରୁ ଆପଣ ଦୁଇ ଜଣଙ୍କର ଏତେ ସୁନ୍ଦର ମେମୋରିଜ୍ ଅଛି, କେତେ ଲାଇକ୍ ଆପଣ କେତେ ଭଲ ପାଇବା ଦେଇଛ, ତ ସେଇ ସବୁ ମେମୋରିଜ୍ ହିଁ ତାଙ୍କ ମନରେ ଅଛି ଆଉ ଆପଣଙ୍କର ତାଙ୍କୁ ବହୁତ ମନେ ପଡ଼ିବାକୁ ଅଛି। ତ ଆଗରୁ ସିଏ ନା ଏତେ ଡିପଲି ଫିଲ୍ କରିନଥିଲେ ଆପଣଙ୍କ ପାଇଁ, ଯାହା ପ୍ୟାସନ୍ ଆଉ ଯାହା ନଥିଲା ନା, ଏଇନା ଲାଇକ୍ କ'ଣ ନା ଅଚାନକ ସେ ନା ତାଙ୍କର ଯେଉଁ ଫୋକସ୍ ଅଛି ସେ ଆପଣଙ୍କ ଉପରେ ସିଫ୍ଟ ହେଇଯିବ। କାହିଁକି ଯେବେ କିଏ ବି ପର୍ସନର ହିଲିଂ ହୁଏ ନା, ଯେବେ कोई ପର୍ସନ୍ ଫାଇନାଲି ଆକ୍ସେପ୍ଟ କରିନିଏ, ପୁଣି ନା ସବୁ ଏରିଆରେ ନା କିଛି ନା କିଛି ସିଫ୍ଟ ଆସିଯାଏ। ତ ଏଇନା ଆପଣଙ୍କ ପାର୍ଟନର ଭାବୁଛନ୍ତି କି ଆଗକୁ କ'ଣ କରିବାର ଅଛି, ଫର୍ ଏକ୍ଜାମ୍ପଲ୍ ବାହାଘର କରିବାର ଅଛି, ଯାହା ବି ଏବେ ଯାହା ବି କନଫ୍ୟୁଜନ୍ ଥିଲା ନା, ସବୁ କିଛି ସରିବାର ଅଛି। ଦେଖ, ୟୁନିଭର୍ସ କ'ଣ ଗାଇଡ଼େନ୍ସ ଦେଉଛି ନା ଆପଣଙ୍କୁ, ଆପଣଙ୍କ ପାର୍ଟନରକୁ ନା ଗାଇଡ଼େନ୍ସ ମିଳିବାର ଅଛି, ଓକେ। ତାକୁ କିଛି ନା କିଛି ସାଇନ୍ ମିଳିବ। ଲାଇକ୍ ଆପଣ ନା ଇମୋସନାଲି ମ୍ୟାଚର୍ ହେଇଯାଅ, ରିଲେସନସିପ୍ର ମ୍ୟାଚୁରିଟି ନିଅ, ଓକେ, और ଏଫର୍ଟସ୍ ଡାଲ।
ଦେଖ, କ'ଣ ଗାଇଡ଼ାନ୍ସ ମିଳୁଛି ନା, ଭଗବାନ ବି ଆପଣଙ୍କୁ ତେବେ ହିଁ ହେଲ୍ପ କରିବେ ଯେବେ ଆପଣ କିଛି ନା କିଛି ଷ୍ଟେପ୍ କରିବେ, ଆପଣ ବି ମେହନତ କରିବ। ଫର୍ ଏକ୍ଜାମ୍ପଲ୍, ଗୋଟିଏ ବଡ଼ ତାଲାବ ଅଛି, ଓକେ, ଆଉ ଗୋଟେ ସାଇଡ଼୍ରେ ଏକଦମ ଯାଇକିରି ବୋଟ୍ ରଖା ହେଇଛି। ଲେକିନ୍ ଆପଣ ଯେତେ ଟାଇମ୍ ଯାକେ ବୋଟ୍କୁ ନେଇକିରି ତାଲାବକୁ ନେଇକିରି ଆସିପାରିବେନି, ତେବେଠୁ ପହଁରିକିରି ଯାଇପାରିବେନି। ତ ସିଏ ଆପଣଙ୍କୁ ରାସ୍ତା ଦେଖେଇବ ସେ ବୋଟ୍ର, ଲେକିନ୍ ଆଣିବାକୁ ତ ଆପଣଙ୍କୁ ହିଁ ପଡ଼ିବ। ତ ଏଫର୍ଟସ୍ ଆପଣଙ୍କୁ କରିବାର ଅଛି। ତାଙ୍କୁ ନା ଖୁସି କେବଳ ଆପଣ ସାଙ୍ଗରେ ହିଁ ମିଳେ। ଆପଣ ସାଙ୍ଗରେ ରହିଲେ ନା ସେ ସବୁ ଜିନିଷରେ ନା ବହୁତ ଖୁସି ଫିଲ୍ କରନ୍ତି। ଆଉ ଆପଣଙ୍କ ପାର୍ଟନର ଏଇ ଜିନିଷକୁ ନା ମାନିବେ, ଆପଣ ସାମ୍ନାରେ ବି ଆଉ ନିଜେ ବି। ସେ ଡିଭାଇନ୍ ବି ତାଙ୍କୁ ଗୋଟେ ସାଇନ୍ ଦେଇଦେବେ କି ତାଙ୍କୁ ଆପଣ ସାଙ୍ଗରେ ହିଁ ଲାଇଫ୍ ସ୍ପେଣ୍ଡ କରିବାର ଅଛି। ଚାଲ, କାର୍ଡ଼ସରେ ବି ଆମେ ନା କିଛି ନା କିଛି କ୍ଲାରିଫାଏ କରିବା କି କ'ଣ ସବୁ ମେସେଜ୍ ଆସିଛି ଆପଣଙ୍କ ପାର୍ଟନରଙ୍କର ଆପଣଙ୍କୁ ନେଇକିରି। ଓକେ, ତାଙ୍କୁ ନା କିଛି ନା କିଛି ଏକ୍ସପିରିଏନ୍ସ ହେବ ଆଉ ଆପଣଙ୍କୁ ତାଙ୍କ ମନେ ପଡ଼ିବ। ଓକେ, ତ ବହୁତ ହି ଭଲ ସମୟ ଆସୁଛି, କିଛି ଦିନ ହିଁ ବାକି ଅଛି ଏଇ ବର୍ଷ ଖତମ ହେବା ପାଇଁ। ତ ଆପଣଙ୍କ ଗୋଟେ ଭଲ ରିୟୁନିୟନ୍ ହେଇଯାଉ, ଯାହା ବି ଆପଣଙ୍କ ଦୁଇ ଜଣଙ୍କର ମତଭେଦ ଅଛି ସେଇଟା ସବୁ ସରିଯାଉ ଆଉ ଗୋଟେ ନୂଆ ଷ୍ଟାର୍ଟ କର। ତ ସବୁ କାର୍ଡ଼ସ୍ ତ ଅଲମୋଷ୍ଟ ଆସିଯାଇଛି ଆମର। ଚେଞ୍ଜେସ୍ ଏଇଟା ଦେଖାଯାଉଛି ନା କି ଆପଣଙ୍କ କିଛି ନା କିଛି ପାଷ୍ଟ ପର୍ସନ୍ ସିଏ ଆପଣଙ୍କ ଲାଇଫ୍ରେ ଆସିବାକୁ ଚେଷ୍ଟା କରିବେ ଆଉ ସିଏ ନା ଆପଣଙ୍କୁ ଯିବାକୁ ବି ଦେବାକୁ ଚାହୁଁନାହାନ୍ତି। ବହୁତ ଲମ୍ବା ଟାଇମ୍ରୁ ସିଏ ଭାବୁଛନ୍ତି ଆଉ ସେ ମୋତେ ଦେଖାଯାଉଛି କି ଷ୍ଟେପ୍ ସେ ନିଶ୍ଚିନ୍ତ ନେବେ ଆଉ ସେ ଫିଲିଙ୍ଗସ୍ ନିଶ୍ଚିନ୍ତ କହିବେ ଆପଣଙ୍କର, ଆଉ କ'ଣ ସିଏ ଫିଲ୍ କରୁଛନ୍ତି ଆଉ କ'ଣ ଜିନିଷ ତାଙ୍କୁ ପରେଶାନ କରୁଛି ମନରେ, ତ ସେ ସବୁକିଛି ତାଙ୍କୁ କହିବା କଥା। ତ ତା ତରଫରୁ ନା ଗୋଟେ ଇମୋସନ୍ ଦେଖାଯାଉଛି, ସିଏ ନା ସେୟାର କରୁଛନ୍ତି ଆଉ କେମିତି ସେ ସବୁକିଛି ଠିକ୍ କରିପାରନ୍ତି। ପର୍ସନର ଦିମାଗରେ କ'ଣ ଚାଲୁଛି ନା କି ସେ କଣ୍ଟିନ୍ୟୁଅସଲି ଆପଣଙ୍କର ହିଁ କଥା ଭାବୁଛନ୍ତି। ତ କେଉଁଠି ନା କେଉଁଠି ନା ସେ କିଛି ନା କିଛି ନା ଏମିତି କରିବାକୁ ଚେଷ୍ଟା କରିବେ ଯେଉଁଥିରେ ଆପଣଙ୍କୁ ଖୁସି ମିଳିବ। କାହିଁକି ସେ ନା ପ୍ଲାନ୍ ତ ବହୁତ ଲମ୍ବା ଟାଇମ୍ରୁ କରୁଛନ୍ତି, ଲେକିନ୍ କହିପାରୁନାହାନ୍ତି। ମୋତେ ଲାଗୁଛି କି ଆପଣଙ୍କ ପର୍ସନ୍ ନା ଟିକେ ଡିପ୍ରେସନ୍ରେ ବି ଆସୁଛନ୍ତି, କି ପର୍ସନ୍ ନା ବହୁତ ନେଗେଟିଭ୍ ଭାବୁଛନ୍ତି ରିଲେସନସିପ୍କୁ ନେଇକିରି। ମାନେ ଆପଣଙ୍କୁ ନେଇକିରି ନେଗେଟିଭ୍ ଭାବୁନାହାନ୍ତି, ମାନେ ବହୁତ ଜ୍ୟାଦା ନା ଜିନିଷକୁ ନେଇକିରି ନା ବହୁତ ଷ୍ଟ୍ରେସ୍ କରୁଛନ୍ତି କି ଫର୍ ଏକ୍ଜାମ୍ପଲ୍, ଆପଣ କ'ଣ ମୁଭ୍ ଅନ୍ କରିସାରିଛ? ତ ତାଙ୍କୁ କିଛି ନା କିଛି ଡାଇରେକ୍ସନ୍ ମିଳିପାରୁନି, କିଛି ନା କିଛି ଇଣ୍ଡିକେସନ୍ ମିଳିପାରୁନି, ତ ଡିପ୍ରେସ୍ ଏନର୍ଜି ତାଙ୍କୁ ଦେଖାଯାଉଛି। ଆଉ ଗୋଟେ ହୋପ୍ ନିଶ୍ଚିନ୍ତ ଅଛି କି ସବୁକିଛି ଠିକ୍ ହେଇଯିବ। ଆଉ ଇଏ ପର୍ସନ୍ ନା ମୋତେ ଲାଗୁଛି କି ଆପଣଙ୍କୁ ନା ସିଏ ନା ମ୍ୟାନିଫେଷ୍ଟ କରୁଛନ୍ତି ଆଉ ଆପଣ ଲାଇକ୍ ଆପଣ ନା ତାଙ୍କୁ ଏକଦମ ପରଫେକ୍ଟ ଦେଖାଯାଉ, ଯେମିତି ଆପଣଙ୍କର ନଲେଜ୍ ଅଛି, ଲୁକ୍ ଅଛି, କଥାବାର୍ତ୍ତାର ଷ୍ଟାଇଲ୍ ଅଛି, ସେମିତି ଆପଣଙ୍କ ଗୁସ୍ସା ବି ଅଛି, ରାଗ ବି ଅଛି, ଭଲ ପାଇବା ବି ଅଛି। ତ ସିଏ ଆପଣଙ୍କୁ ପରଫେକ୍ଟ ଭାବୁଛନ୍ତି ଆଉ ରିୟୁନିୟନ୍ ପାଇଁ ଭାବୁଛନ୍ତି ଆଉ ମ୍ୟାନିଫେଷ୍ଟ କରୁଛନ୍ତି, ଯେତିକି ଦେଖାଯାଉଛି ଏଠି। और ଆପଣ ବି ତାଙ୍କୁ ମ୍ୟାନିଫେଷ୍ଟ କରୁଛନ୍ତି, ସେଇଟା ବି ଏନର୍ଜି ଏଠି ଆସୁଛି। ତ ପର୍ସନ୍ ଆପଣଙ୍କୁ ସରି କହିପାରନ୍ତି ଯାହା ବି ସେ ଭୁଲ କରୁଥିଲେ ଆପଣଙ୍କ ସାଙ୍ଗରେ। ତ ଜଷ୍ଟିସ୍ ପାଇଁ ସେ ନିଶ୍ଚିନ୍ତ ଆସିବ। ଓକେ, ଆଜି ପାଇଁ ଏତିକି ହିଁ। ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବ। Bye bye, love you.